ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାଙ୍କି ମା ଚର୍ଚ୍ଚିକାଙ୍କ ଦର୍ଶନ ସାରି ଫେରିଲୁ। ତ ବର୍ତ୍ତମାନ ଆମେ ଯିବୁ ସିଂହନାଥ, ଯେଉଁଟାକି ଟି ବ୍ରିଜ୍ ରହୁଛି। ତ ଟି ବ୍ରିଜ୍ ଓଡ଼ିଶାର ସବୁଠୁ ମହାନଦୀ ଉପରେ ଲମ୍ବା ବ୍ରିଜ୍ ରହୁଛି, ତ ସେଠିକି ଯିବୁ। ତ ଚର୍ଚ୍ଚିକା ଠାରୁ ସିଂହନାଥ ଯେଉଁ ଟି ବ୍ରିଜ୍ ରହୁଛି, ମାତ୍ର 20 କିଲୋମିଟର ରହୁଛି। ତ ଯଦି ଆପଣ ଚର୍ଚ୍ଚିକା ଆସୁଛନ୍ତି, ତାହେଲେ ସିଂହନାଥଙ୍କୁ ଦର୍ଶନ କରନ୍ତୁ ଆଉ ଟି ବ୍ରିଜ୍ ମଧ୍ୟ ଦେଖନ୍ତୁ। ତ ଠିକ୍ ଅଛି, ଆମେ ଏବେ ଯାଉଛୁ, ଆପଣଙ୍କୁ ରୋଡ଼ ଡିରେକ୍ସନ୍ କରିବୁ। ତ ଯଦି ଜାଣି ନପାରିବେ, ତାହେଲେ ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିକି ଆରାମସେ ଯାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ରୋଡ଼ କଣ୍ଡିସନ୍ କେମିତି ରହୁଛି ଆଉ କ'ଣ ଡିରେକ୍ସନ୍ଟା ରହୁଛି, ତ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ବୈଦ୍ୟେଶ୍ୱର ଛକରେ ପହଞ୍ଚି ଯାଇଛୁ। ତ ଏଇଠୁ ଆମେ ରାଇଟ୍ ଟର୍ନ ନେଉଛୁ ସିଂହନାଥ ଯିବା ପାଇଁ। ତ ଏଇଠୁ ସିଂହନାଥ ମନ୍ଦିର ବା ଟି ବ୍ରିଜ୍ ମାତ୍ର 2ରୁ 2.5 କିଲୋମିଟର ପାଖାପାଖି ରହୁଛି। ତ ଏଇଠି ସାମ୍ନା ରହିଛି ବୈଦ୍ୟନାଥ ଟେମ୍ପୁଲ ଆଉ ରାମନାଥ ଟେମ୍ପୁଲ। ତ ବୈଦ୍ୟନାଥ ରାମନାଥଙ୍କ ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ତ ଆପଣ ଯଦି ଦେଖିନାହାନ୍ତି, ତାହେଲେ I button ଦେଇଦେଉଛି ଆଉ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଇଜିଲି ଦେଖିପାରିବେ। ତ ଆମେ ଏବେ ଯାଉଛୁ ଟି ବ୍ରିଜ୍ ଆଡ଼କୁ। ତ ବର୍ତ୍ତମାନ ଆମେ ଆସି ଟି ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଠି ଅଛି high level bridge over Mahanadi, Gopinathpur, Singhanath Peeth, Baideswar, inaugurate by Shri Naveen Patnaik, Odisha Chief Minister. ତ 20 ଡିସେମ୍ବର 2021ରେ ବ୍ରିଜ୍ଟି ଉଦ୍ଘାଟନ ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ବ୍ରିଜ୍ଟି କେମିତି ଅଛି। ତ ବର୍ତ୍ତମାନ ଆମେ ଆସି ସିଂହନାଥ ପୀଠରେ ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ ସି ବିଚ୍, ତାର ମହାନଦୀର ଦୃଶ୍ୟଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ ଟି ବ୍ରିଜ୍ ଏଣ୍ଟର କରିଛୁ। ଟି ବ୍ରିଜ୍ ମାନେ ମହାନଦୀ ଉପରେ ଯେଉଁ ବ୍ରିଜ୍ଟି ହେଇଛି, ତ ସେଠୁ ସିଂହନାଥ ପୀଠ କନେକ୍ଟ କରୁଛି। ତ ସେଟା ଟି ଟାଇପ୍ର ଦେଖାଯାଉଛି, ସେଥିପାଇଁ ଆର ନାମ ଦେଇଦେଇଛନ୍ତି ଟି ବ୍ରିଜ୍। ତ ଫେମସ୍ ବି ଅଛି। ତ ଆପଣ ଯଦି ସିଂହନାଥ ଆସୁଛନ୍ତି, ତାହେଲେ ପାର୍କିଂ ପାଇଁ ବହୁତ ଅସୁବିଧା ରହିଛି। ତ ସେଠି ମେନ୍ ବ୍ରିଜ୍ ଉପରେ ଫୋର୍ ହ୍ୱିଲର୍ ପାର୍କ ହେଉଛି। ତ ଏଇପଟେ ଯେଉଁ ଟି ବ୍ରିଜ୍ଟା ଆସିଛି ତ ସିଂହନାଥ ପୀଠକୁ, ତ ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, ମାନେ ବାଇକ୍ ପାର୍କ କରିଦେଇଛନ୍ତି। ତ ନେକ୍ସଟ ଇୟର୍ ମକର ସଂକ୍ରାନ୍ତି ବେଳକୁ ତ ଏଇ ଜାଗାରେ ମାନେ ଦଳା ଚକଟା ହେଇଯାଇଥିଲା। ଏଇ ଯେଉଁ ଦୁଇ ପଟ ସାଇଡ଼୍ ଦେଖୁଛନ୍ତି, ତ ଭକ୍ତ ସବୁ ବ୍ରିଜ୍ ତଳକୁ ମଧ୍ୟ ଗଳି ପଡ଼ିଥିଲେ ପେଲା ଠେଲାରେ। ଠିକ୍ ଅଛି, ଦେଖନ୍ତୁ ଜାଗାଟି ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ତ ଆକ୍ଚୁଆଲି ବର୍ଷା ଦିନେ ଏଇ ଜାଗା ସବୁ ମାନେ ପାଣିରେ ବୁଡ଼ିଯାଏ। ଆଉ ଦୁଇ ପଟ ସାଇଡ଼୍ରେ ଦୋକାନ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଆସି ସିଂହନାଥଙ୍କ ପୀଠରେ ପହଞ୍ଚି ଯାଇଛୁ। ତ ଏ ହେଉଛି ତ୍ରେତୟା ଯୁଗର ମନ୍ଦିର ଆଉ ଅଷ୍ଟମ ଶତାବ୍ଦୀର ମନ୍ଦିର। ତ ଏଇ ମନ୍ଦିରକୁ ଲକ୍ଷ୍ମଣଙ୍କ ମନ୍ଦିର ବୋଲି କୁହାଯାଏ। ତ ସିଂହନାଥ ମନ୍ଦିର କଟକ ଜିଲ୍ଲାର ବଡମ୍ବା ସ୍ଥିତ ଗୋପୀନାଥପୁରଠାରେ ରହିଅଛି। ତ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ତ ଇଏ ହେଉଛି ଅଷ୍ଟମ ଶତାବ୍ଦୀର ମନ୍ଦିର। ତ କିମ୍ବଦନ୍ତୀଙ୍କ କହିବା ଅନୁସାରେ ଯେତେବେଳେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବନବାସ ଆସିଥିଲେ, ଲକ୍ଷ୍ମଣ ଏଇ ଜାଗାରେ ପ୍ରଭୁ ଶିବଙ୍କୁ ପୂଜା କରିଥିଲେ। ତ ଲକ୍ଷ୍ମଣ ଦେଖିବାକୁ ସିଂହ ଭଳି ଥିଲେ, ତ ସେଥିଲାଗି ଏଇ ଜାଗାର ନାଁ ରହିଲା ସିଂହନାଥ। ତ ଆକ୍ଚୁଆଲି ଏଇ ଜାଗାକୁ ତ୍ରିକୁଟ କ୍ଷେତ୍ର ମଧ୍ୟ କୁହାଯାଏ, କାରଣ ମହାନଦୀର ତିନି ପାର୍ଶ୍ୱରେ ତିନୋଟି ମନ୍ଦିର ରହିଛି। ତ ଇଏ ହେଲେ ସିଂହନାଥ। ତ ଏଠି ଯେହେତୁ ଲକ୍ଷ୍ମଣ ପୂଜା କରିଥିଲେ, ତ ତାଙ୍କ ନାମ ଅନୁସାରେ ସିଂହନାଥ ହେଇଛି। ତ ନେକ୍ସଟ ଅପୋଜିଟ୍ ସାଇଡ଼୍ରେ ରହିଛି ବୈଦେଶ୍ୱର, ଯେଉଁଠିକି ବୈଦ୍ୟନାଥ, ଯେଉଁଠି ମା ସୀତା ପୂଜା କରିଥିଲେ ବୈଦେହୀ, ତ ତାଙ୍କରି ନାମ ଅନୁସାରେ ବୈଦ୍ୟନାଥ ହୋଇଛି। ତାପରେ ନେକ୍ସଟ ରହିଛି ରାମନାଥ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ପୂଜା କରିଥିଲେ, ତ ତାଙ୍କ ନାମ ଅନୁସାରେ ବୈଦ୍ୟନାଥ ମଧ୍ୟ ହୋଇଛି। ତ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତ ଆପଣ ଯାଇକି ରାମନାଥ ଆଉ ବୈଦ୍ୟନାଥର ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ମନ୍ଦିର ଦେଖି ଆପଣ ଜାଣିପାରୁଥିବେ, ମନ୍ଦିର ବହୁତ ପୁରୁଣା ମନ୍ଦିର ଥିଲା। ତ ଆକ୍ଚୁଆଲି ଏଠିକି ଯିବା ଆସିବା ସେମିତି ନଥିଲା। ତ 2020ରେ ଯେବେ ଇନାଗୁରେଟ୍ ହେଲା ଟି ବ୍ରିଜ୍ର, ତାପରେ ଏଠିକି କମ୍ୟୁନିକେସନ୍ ଆକ୍ଚୁଆଲି ସୁବିଧା, ମାନେ ଯିବା ଆସିବା ପାଇଁ ସୁବିଧା ହେଇଗଲା। ତାପରେ ଭକ୍ତ ଧୀରେ ଧୀରେ ଏଇ ଜାଗାକୁ ଆସିଲେ। ତ ଏତେ ବଢ଼ିଆ ସୁନ୍ଦର ଜାଗା, ମାନେ ଲୁଚିକି ରହିଥିଲା ଏ ଜାଗାରେ।
ତ ଏରିଆଟି ବହୁତ ବଡ଼ ରହିଛି, ମାନେ ବାହାଘର ବ୍ରତଘର ପାଇଁ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି। ପୁରା ଥଣ୍ଡା ପରିବେଶ ରହୁଛି, ବହୁତ ବଡ଼ ଏରିଆ ଅଛି।
ତ ଆକ୍ଚୁଆଲି ଟି ବ୍ରିଜ୍ ହେଲା ପରେ ଏ ଜାଗାର ଡେଭଲପମେଣ୍ଟ ହେଇଛି।
ତ ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପର ପଟକୁ। ତ ସେଠି ଠିଆ ହେଇ ମହାନଦୀର ଭିଉଟା ଆପଣମାନଙ୍କୁ ପୁରା ଦେଖେଇବୁ। ତ ପୁରା ପାହାଡ଼ ଉପରକୁ ଆମେ ଆସିଛୁ। ଗଲା ବୁଢ଼ୀ ଚଢ଼ିଛି ଉପରେ। ଆସ ଆସ ଜଲ୍ଦି। ମାନସୀର ଗୁଡୁର ତାର ଆଗରେ ଚାଲୁଛନ୍ତି।
ଜ୍ୟୋତ୍ସ୍ନା ତାର ମାନେ ସବୁବେଳେ ପଛରେ ଆସିଲା, ଚଢ଼ି ପାରୁନି ଦେଖନ୍ତୁ। ଆସ ଆସ। ତ ଏଇଠି ଦେଖନ୍ତୁ, ପାହାଡ଼ ଉପରୁ ଆପଣ ଟି ବ୍ରିଜ୍ ଆଉ ମହାନଦୀର ଦୃଶ୍ୟକୁ ଉପଭୋଗ କରିପାରିବେ। ୱାଓ!
ତ ମନ୍ଦିର ଦର୍ଶନ ସରିଯାଇଛି, ଏବେ ନଦୀ କୂଳ ବୁଲା ନା କ'ଣ? ଏ ମହାନଦୀ ପଠାକୁ ଟିକେ ଆମେ ଯାଉଛୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଦେଖିଲେ ଆପଣ ଜାଣିପାରିବେ ଟି ବ୍ରିଜ୍ କାହିଁକି କୁହାଯାଉଛି। ତ ମହାନଦୀ ଉପରେ ଯେଉଁ ସିଧା ବ୍ରିଜ୍ଟା ଅଛି, ତ ତାକୁ ସିଂହନାଥଙ୍କ ପୀଠ ଯେଉଁ କନେକ୍ଟ କରୁଛି, ତ ସେଥିଲାଗି ଟି ଟାଇପ୍ର ଦେଖାଯାଉଛି, ସେଥିଲାଗି ଟି ବ୍ରିଜ୍ ପାଇଁ ଇଏ ଫେମସ୍। ତ ଗୁଡୁ ଏପଟେ ପାଣିରେ ଖେଳୁଛି, ଥଣ୍ଡା ହେବ। ଏପଟେ ଆମର ଆସିଗଲେ ରିଲ୍ସ ପାଇଁ ଇନଷ୍ଟା ରିଲର୍ସ। ତ ଏଇଟା ରହିଲା ମହାନଦୀ, ସେପଟେ ରହିଲେ ସିଂହନାଥ। ତ ମହାନଦୀର ଆର ପଟରେ ଦେଖୁଥିବେ ବୈଦେଶ୍ୱର, ବୈଦ୍ୟନାଥ। ତ ସେପଟ ସାଇଡ଼ରେ ରହିଲେ ରାମନାଥ। ତ ତ୍ରିକୁଟ ଧାମ କୁହାଯାଏ ଏଇ ଜାଗାକୁ, ମାନେ ମହାନଦୀର ତିନି ସାଇଡ଼ରେ ତିନି ମହାଦେବଙ୍କର ଆବିର୍ଭାବ, ସେଥିଲାଗି ତ୍ରିକୁଟ ଧାମ ବୋଲି କୁହାଯାଏ। ତ ଫାଇନାଲି ଆମର ସିଂହନାଥଙ୍କ ଦର୍ଶନ ସରିଲା, ଆଉ ମହାନଦୀ ବି ବୁଲାବୁଲି ସରିଲା, ଟି ବ୍ରିଜ୍ ମଧ୍ୟ ଦେଖିଲୁ। ଦେଖିଲୁ କି ଜାଣିପାରିଲି ତ ଟି ବ୍ରିଜ୍ କାହିଁକି କୁହାଯାଏ। ତ ସେଇ ମେନ୍ ବ୍ରିଜ୍ଟାକୁ ଏଇଟା କନେକ୍ଟ କରୁଛି, ସେଟାକୁ ଟି ବ୍ରିଜ୍ କୁହାଯାଏ। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଆଉ କମେଣ୍ଟ କରିବେ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।